ଫେବୃଆରୀରେ ପିକ୍ ଓମିକ୍ରନ୍ ପାଇଁ ସତର୍କ ଓଡ଼ିଶା। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ। ଦୈନିକ ସଂକ୍ରମଣ ଛୁଇଁପାରେ 50,000, ଦେଶରେ ଛୁଇଁପାରେ 14 ଲକ୍ଷ। ଭାରତରେ 11 ରାଜ୍ୟର 113 ଜଣ ଚିହ୍ନଟ। ଦୂରଯାତ୍ରା, ଜନଗହଳି ପ୍ରତି ସତର୍କ ରହିବାକୁ ପରାମର୍ଶ। ଏପଟେ 89ଟି ରାଷ୍ଟ୍ରକୁ ବ୍ୟାପିଲା ଭ୍ୟାରିଏଣ୍ଟ। ବ୍ରିଟେନ ଏବଂ ଫ୍ରାନ୍ସ ସ୍ଥିତି ଗମ୍ଭୀର। ଉତ୍ତରପ୍ରଦେଶରେ ଜୋରସୋରରେ ଶୁଭିଲାଣି ନିର୍ବାଚନୀ ପ୍ରଚାର। ଶାହଜାହାନପୁରରେ ଗଙ୍ଗା ଏକ୍ସପ୍ରେସ୍ ୱେର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। କହିଲେ, ୟୁପି ପାଇଁ ଯୋଗୀ ହିଁ ଉପଯୋଗୀ। ନିଜ ଗଡ଼ ଆମେଥିରେ ଗର୍ଜିଲେ ରାହୁଲ ଗାନ୍ଧୀ। ବେରୋଜଗାରୀ ଏବଂ ଦରଦାମ ବୃଦ୍ଧି ନେଇ କେନ୍ଦ୍ରକୁ ସମାଲୋଚନା। ସେପଟେ ଯୋଗୀ ସରକାରଙ୍କୁ ଟାର୍ଗେଟ କଲେ ଅଖିଳେଶ। ନିର୍ବାଚନ ପୂର୍ବରୁ ରେଡ୍। ୟୁପିରେ ସମାଜବାଦୀ ପାର୍ଟି ନେତା ରାଜୀବ ରାୟଙ୍କ ଘରେ ଆୟକର ବିଭାଗର ଚଢ଼ାଉ। କର୍ଣ୍ଣାଟକରେ ଥିବା କେତେକ ଶିକ୍ଷା ପ୍ରତିଷ୍ଠାନକୁ ନେଇ ତନାଘନା। କୌଣସି କଳାଧନ କିମ୍ବା ଅପରାଧିକ ପୃଷ୍ଠଭୂମି ନଥିବା କହିଲେ ରାଜୀବ। ଅଖିଳେଶ ଯାଦବଙ୍କର ଜବାବ, ଏବେ ରେଡ୍ ପଡ଼ିଛି, ଆଗକୁ ଆସିବେ ସିବିଆଇ ଏବଂ ଇଡି। ବୈଜ୍ଞାନିକଙ୍କ ଖିଲାର ଅବତାର। ଦିଲ୍ଲୀ ରୋହିଣୀ କୋର୍ଟ ରୁମ୍ ବ୍ଲାଷ୍ଟ ଘଟଣାରେ ଚାଞ୍ଚଲ୍ୟକର ମୋଡ଼। ଡିଆରଡିଓର ଅଭିଯୁକ୍ତ ଗବେଷକ ଗିରଫ। ମାରିବା ପାଇଁ ରଖିଥିଲେ ଟିଫିନ୍ ବୋମା, ଅଳ୍ପକେ ବର୍ତ୍ତିଗଲେ ଓକିଲ। ସିସିଟିଭିରୁ ମିଳିଲା ସୁରାକ। ମାମଲାରେ ହେରଫେର କରିଥିବାରୁ ବଦଲା ନେବାକୁ ରଚିଥିଲେ ଷଡ଼ଯନ୍ତ୍ର। ହାଇ ପ୍ରୋଫାଇଲ ସିକ୍ୟୁରିଟିକୁ ଦେଇଥିଲେ ଚକମା। ପାକିସ୍ତାନର କରାଚିରେ ବଡ଼ ଧରଣର ବିସ୍ଫୋରଣ, 12 ମୃତ, 13ରୁ ଅଧିକ ଆହତ। ଶେରଶାହ ପର୍ଚା ଛକରେ ବିସ୍ଫୋରଣ। ବ୍ଲାଷ୍ଟରେ କ୍ଷତିଗ୍ରସ୍ତ ହୋଇଛି ସ୍ଥାନୀୟ ବ୍ୟାଙ୍କ, ନଷ୍ଟ କରାଯାଇଛି କିଛି କାର୍ ଏବଂ ବାଇକ୍। ଗ୍ୟାସ୍ ଲିକେଜ୍ ଯୋଗୁଁ ବିସ୍ଫୋରଣ ହୋଇଥିବା ସୂଚନା। ବଦଳୁଛି ଓଡ଼ିଶା। ନୂଆ ଆଇଡିଆ, ଇନୋଭେସନ ଏବଂ ଏଣ୍ଟରପ୍ରେନରସିପ୍ ଲେଖା ହେବ ନୂଆ ଅଧ୍ୟାୟ। ଷ୍ଟାର୍ଟଅପ୍ ବୁଷ୍ଟର ଡୋଜ୍ ଷ୍ଟାର୍ଟଅପ୍କୁ ନୂଆ ସ୍ୱପ୍ନକୁ ବାସ୍ତବ ରୂପ ଦେଲେ ନବୀନ। ଓ ହବ୍ ଷ୍ଟାର୍ଟଅପ୍ ଓଡ଼ିଶା ଇନକ୍ୟୁବେସନ ସେଣ୍ଟରର ଶୁଭ ଉଦ୍ଘାଟନ। 2025 ସୁଦ୍ଧା 5000 ଯୁବ ଉଦ୍ୟୋଗୀ ସୃଷ୍ଟି ଲକ୍ଷ୍ୟ। ଆସିବ ନୂଆ ପଲିସି, ସ୍କୁଲରେ ହେବ ପଢ଼ା। ପାଣ୍ଡେମିକ୍ରେ ଦକ୍ଷତା ପ୍ରଦର୍ଶନ, 5T ସଂସ୍କାରରେ ପ୍ରଶାସନରେ ଉନ୍ନତି। ପୋଲିସ ସମ୍ମିଳନୀର ଉଦ୍ଯାପନୀ ଦିବସରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। କହିଲେ, 2021ରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଉଲ୍ଲେଖନୀୟ ଭୂମିକା। ମହିଳା ଏବଂ ଶିଶୁଙ୍କ କ୍ଷେତ୍ରରେ ଜିରୋ ଟଲରାନ୍ସ ନିର୍ଦ୍ଦେଶ। କର୍ମଚାରୀଙ୍କ କ୍ୱାର୍ଟର୍ସ ପାଇଁ 1000 କୋଟିର ନୂଆବର୍ଷ ଭେଟି।